ହ୍ୟାଲୋ ଫ୍ରେଣ୍ଡସ୍, କିଚେନ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଯେହେତୁ ମଙ୍ଗଳବାର, ତ ମୁଁ ସେଥିପାଇଁ ତିଆରି କରୁଛି ଚିତଉ ପିଠା। ତ ମୁଁ 2 କପ୍ ଚାଉଳ ଭେଦେଇ ନେଇଥିଲି, ତାକୁ ଭଲ ଭାବରେ ଧୋଇ ନେଇଛି। ଏବେ ତାକୁ ମିକ୍ସର ଜାର୍ରେ ଦେଇ ନେଇନେବି। ତ ମୁଁ ଏଥିପାଇଁ ଗୋଟେ ନଡ଼ିଆ ନେଇଛି, ଟିକେ କଞ୍ଚା ନଡ଼ିଆ ନେଇଛି। ତ ମୁଁ ଏବେ ଚାଉଳ ଗୁଡ଼ା ଦେଇଦେଉଛି। ଆପଣ ଚାହିଁଲେ ପିଠଉରେ ଚିନି ବି ଆଡ଼୍ କରିପାରିବେ। ତ ଏବେ ମୁଁ ଏଇ ଗୋଟେ ନଡ଼ିଆ ଯେଉଁଟା ରଖିଥିଲି, ତାକୁ ଏବେ ଦେଇଦେଉଛି। ଏବେ ଏଟାକୁ ପୁରା ଚିକଣ ପେଷ୍ଟ କରିନେବି। ତ ମନେ ରଖିବେ, ଅଳ୍ପ ଅଳ୍ପ ପାଣି କରି ଦେଇ ବାର ବାର ବାଟିବେ, ଏକାଛେକେ ବେଶୀ ପାଣି ଦେଇ ବାଟିବେନି। ତ ଏବେ ମୋର ପେଷ୍ଟ ହେଇଯାଇଛି। ତ ମୁଁ ବର୍ତ୍ତମାନ ଗୋଟେ ଜାଗାକୁ ନେଇଯାଉଛି। ତ ମୁଁ ଏବେ ଏଥିରେ ଲୁଣ ଦେବିନି, ସେମିତି ରଖିଦେବି କଭର୍ କରିକି। ତ ମୁଁ କରିଲା ବେଳେ ଲୁଣ ଆଡ଼୍ କରିବି। ତ ଦେଖନ୍ତୁ, ବିନା ଲୁଣରେ ବି କେତେ ସେ ମସ୍ତ ଫୁଲିଛି ପିଠଉଟି। ତ ମୁଁ ତାକୁ ଭଲ ଭାବରେ ଫେଣ୍ଟି ନେଉଛି ଟିକେ ଲୁଣ ଦେଇକି। ତ ଏବେ ମୁଁ ତାୱା ନେଇଯାଇଛି, ତ ଆମର ଗରମ ହେଇଗଲାଣି। ତ ଏବେ ପିଠଉ ଦେଇଦେଉଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ସେପ୍ ଦେଇପାରିବେ, ଚାହିଁଲେ ଛୋଟ ଆଉ ବଡ଼ ବି କରିପାରିବେ। ତ ମୁଁ ଛୋଟ ଛୋଟ ସାଇଜ୍ରେ ହିଁ କରୁଛି। ମୁଁ ଏଥିରେ ବର୍ତ୍ତମାନ ପିଠାଟିକୁ ମୁଁ ଢାଙ୍କି ଦେଉଛି। ତ ସେଥିରେ ଚାରିକରେ ପାଣି ଟିକେ ବୁଲେଇ ନେଉଛି। ଆପଣ ଚାହିଁଲେ ଓଦା କପଡ଼ା ବି କଭର୍ କରିପାରିବେ। ତ କେତେ ସୁନ୍ଦର ହେଇଛି, ଜଲ୍ଦି ବି ଉଠି ଯାଉଛି। ତ ଏବେ ମୁଁ ଆଉ ଗୋଟେ ବନେଇ ନେଇଯାଉଛି। ଏମିତି ଭାବରେ ସବୁଗୁଡ଼ା ବନେଇ ନେଉଛି। ତ ଚିତଉ ପିଠା ବହୁତ ଭଲ ଲାଗେ ଖାଇବାକୁ, ନରମ ବି ଲାଗେ। ତ ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ଦେଖନ୍ତୁ, ପିଠା କେତେ ସୁନ୍ଦର ନରମ ହେଇଛି ଆଉ ଜଲ୍ଦି ବି ଛିଡ଼ି ଯାଉଛି। କେତେ ସୁନ୍ଦର ହେଇଛି ପିଠାଟି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦେବେ। Thank.